ବଡ଼ ଖବର ଆରମ୍ଭ କରିବା ବୁଲେଟିନ୍। ବ୍ରହ୍ମପୁରରେ ଗୋଟିଏ କାରରୁ ଜବତ ହେଲା 6 କିଲୋ ସୁନା ଏବଂ 240 କିଲୋ ରୂପା। କାରରେ ବେଆଇନ ଭାବରେ ଚାଲାଣ ବେଳେ ଜବତ କଲା ପୋଲିସ। ତାମିଲନାଡୁ ସେଲମରୁ ସୁନା ଏବଂ ରୂପା ଆସିଥିବା ସୂଚନା ଦେଇଛନ୍ତି ବ୍ରହ୍ମପୁର ଅତିରିକ୍ତ ଏସ୍ପି ପ୍ରଭାତ ରାଉତରାୟ। ଘଟଣାରେ ତିନି ଜଣଙ୍କୁ ଅଟକ ରଖି ଗୋସାଣୀ ନୂଆଗାଁ ପୋଲିସ ଜେରା କରୁଥିବା ସୂଚନା ମିଳିଛି। ଯାହା ବର୍ତ୍ତମାନର ବ୍ରେକିଂ ନ୍ୟୁଜ୍ କି ବ୍ରହ୍ମପୁରରେ ଗୋଟିଏ କାରରୁ ଜବତ ହୋଇଛି 6 କେଜି ସୁନା ଏବଂ 240 କେଜି ରୂପା। କାରରେ ବେଆଇନ ଭାବରେ ଚାଲାଣ ବେଳେ ଜବତ କଲା ପୋଲିସ। ତାମିଲନାଡୁ ସେଲମରୁ ସୁନା ଏବଂ ରୂପା ଆସିଥିବା ସୂଚନା ଦେଇଛନ୍ତି ବ୍ରହ୍ମପୁର ଅତିରିକ୍ତ ଏସ୍ପି ପ୍ରଭାତ ରାଉତରାୟ। ଘଟଣାରେ ତିନି ଜଣଙ୍କୁ ଅଟକ ରଖି ଗୋସାଣୀ ନୂଆଗାଁ ପୋଲିସ ଜେରା କରୁଥିବା ସୂଚନା ମିଳିଛି। ଘଟଣାସ୍ଥଳରେ ଆମ ବ୍ରହ୍ମପୁର ପ୍ରତିନିଧି ଜଗନ୍ନାଥ ସାହୁ ଆମ ସହିତ ଲାଇଭ୍ ଉପସ୍ଥିତ ରହୁଛନ୍ତି। ଜଗନ୍ନାଥ, 6 କେଜି ସୁନା ଏବଂ 240 କେଜି ରୂପା ଜବତ ହେଇଛି, କଣ ସୂଚନା ଏ ବାବଦରେ?
ହଁ, ଦେଖନ୍ତୁ ରଶ୍ମିରଞ୍ଜନ, ଆଜି ଗୋସାନଗାଁ ପୋଲିସ ବ୍ଲକିଂ କରି ଯାଞ୍ଚ କରୁଥିଲା। ଗୋଟେ ବିଶ୍ୱ ସୂତ୍ରରୁ ଖବର ପାଇଥିଲା ଯେ ତାମିଲନାଡୁ ଅଞ୍ଚଳରୁ ସୁନା ଆସୁଛି। ସେ ସୁନା ଗୁଡ଼ିକ ଆମ ପଛପଟେ ରହିଛି, ଦେଖିପାରୁଥିବେ। ପାଖାପାଖି 7 କିଲୋ ସୁନା ଏବଂ 240 କିଲୋ ରୂପା ସେଗୁଡ଼ିକୁ ଅଣାଯାଉଥିଲା। ଏଇ ତିନି ଜଣ ଯୁବକ ଯେଉଁମାନେ କି ସେ ଜିନିଷ ଆଣୁଥିଲେ ଆଉ ରହିଥିଲା, ସେଇ କାରରେ ଆସୁଥିଲା। କାରରେ ରହିଥିଲା, ସିକ୍ରେଟ ଚାମ୍ବର ରହିଥିଲା, ଯେଭଳି କି ସୁନା ଗୁଡ଼ିକୁ ସେ ଭିତରେ ରଖାଯାଇପାରିବ ଏବଂ ସୁନା ଗୁଡ଼ିକୁ ସୁଦୂର ସେଲମ ଅଞ୍ଚଳରୁ ବ୍ରହ୍ମପୁର ଆଣୁଥିଲେ। ପୂର୍ବରୁ ମଧ୍ୟ ଯାହା ସୂଚନା ମିଳୁଛି, ଏମାନେ ପ୍ରାୟ 10 ବର୍ଷ ହେଲା ଏଇ ବିଜନେସ୍ କରୁଛନ୍ତି। ସେ ବିଜନେସ୍ କରୁଛନ୍ତି, ରୀତିମତ ଭାବେ ସୁନା ଆଣୁଛନ୍ତି। ତେବେ ଗୋଟିଏ କଥା ଦେଖିବାକୁ ବାକି ରହିଲା, ଯେଉଁ ସୁନା ଗୁଡ଼ିକ ଆସିଛି ସେଗୁଡ଼ିକ ଠିକ୍ ଇନଭଏସରେ ଆସିଛି ନା ନାହିଁ ଏବଂ ଏଗୁଡ଼ିକୁ କେମିତି କ'ଣ ଆସୁଥିଲେ, ପୋଲିସ କିଭଳି ଅପରେସନ କରିବାକୁ ଧରିଥିଲା। ଆମ ସହିତ ଅଛନ୍ତି ଏସଡିପିଓ ଟାଉନ ଅଛନ୍ତି ବିଷ୍ଣୁପ୍ରସାଦ ପତି ଅଛନ୍ତି। ସାର୍, ପଚାରିବାକୁ ଯିବା, ସେ କ'ଣ କହିବେ, କେମିତି କ'ଣ ସୁନା ଆଣୁଥିଲେ ଆଉ କେମିତି କ'ଣ ସେ ଜବତ କଲା ପୋଲିସ?
ଆମେ ଆଜି ସନ୍ଧ୍ୟାରେ ଆମର ଆଇଆଇସି ଗୋସାନା ଗୋଟେ ସୋର୍ସ ଇନଫର୍ମେସନ ପାଇଲେ ଯେ ଆନ୍ଧ୍ର ଆଡ଼ୁ, ଆମର ଇଚ୍ଛାପୁର ଆଡ଼ୁ ଗୋଟେ ଆମର ଭକ୍ସ ୱାଗନ ଗାଡ଼ିରେ ଧଳା କଲର ତାମିଲନାଡୁ ରେଜିଷ୍ଟ୍ରେସନ ଥାଇ ଗୋଟେ ଗାଡ଼ି ଆସୁଛି ସମ୍ ଅର୍ଣ୍ଣାମେଣ୍ଟ। ତ ସେ ସବୁ ଇଣ୍ଟରସେପ୍ଟ କଲେ, ତାଙ୍କ ଥାନା ଷ୍ଟାଫକୁ ନେଇକି ଇଣ୍ଟରସେପ୍ଟ କଲେ ହଳଦିଆ ପଦା ଓଭରବ୍ରିଜ ପାଖରେ। ଦେଖିଲେ ସେ ଗାଡ଼ିଟା ଆସି ପହଞ୍ଚିଲା ଆରାଉଣ୍ଡ 8 PM around ଗାଡ଼ି ଆସିଲା, 8:30 ଭିତରେ ଆସିଲା। ତାପରେ ସେମାନେ ପ୍ରିଲିମିନାରୀ ଦେଖିଲେ, ତା ପଚରା ପଚରି କଲେ, ସେମାନେ ମାନିଲେ ହଁ, ଗୋଲ୍ଡ ସୁନା ଅର୍ଣ୍ଣାମେଣ୍ଟସ୍ ଅଛି, ସିଲଭର ଅର୍ଣ୍ଣାମେଣ୍ଟସ୍ ଅଛି। ତେଣୁ ସେ ଯେହେତୁ ଅନ୍ଧାରିଆ ଜାଗା ଥିଲା, ସେଠୁ ସେମାନେ ସର୍ଚ୍ଚ ନ କରି ତାଙ୍କୁ ଥାନାକୁ ଆଣିଲେ, ସିନିୟର ଅଫିସରଙ୍କୁ ଡାକିଲେ, ସାକ୍ଷୀମାନଙ୍କୁ ଡାକିଲେ ଏବଂ ସବୁ କଲା ପରେ ଗାଡ଼ିର କାଗଜପତ୍ର ସବୁ ସେମାନେ କହିଲେ ସାଲେମରୁ ଆସିଛନ୍ତି ଏବଂ ରେଗୁଲାରଲି ବିଜନେସ୍ କରନ୍ତି, ମାସ ଥରେ ଦୁଇ ମାସ 2 ମାସ ଥରେ ଆସନ୍ତି।
ସେ କେମିତି କ'ଣ ସୁନା ଗୁଡ଼ିକୁ କେମିତି କ'ଣ ରଖିକି ଆଣୁଥିଲେ?
ସେମାନେ ସିଟ୍ ତଳେ ଗୋଟେ ସ୍ପେଶାଲି ଡିଜାଇନ କରିଛନ୍ତି, ସିଟ୍ ଭିତରେ ସିକ୍ରେଟ ଆମର ଯେମିତି କହିବେ ଆମର ଆଲମିରା ରହେ, ସେମିତି କରି ଯଦି ସନ୍ଦେହ ନ ହବ ସେ ଡ୍ରାଇଭର ସିଟ୍ ତଳେ ଏବଂ ଅନ୍ୟାନ୍ୟ ଜାତୀୟ ସବୁ ସିଟ୍ ତଳେ ସେମାନେ ଲୁଚେଇ ରଖିଥିଲେ।
ସିକ୍ରେଟ ଜାମ। ସାର୍, ପାଖାପାଖି ଆପଣ ଯେତେବେଳେ ଦେଖିଲେ କେତେ କିଲୋ ପାଖାପାଖି ସୁନା ବାହାରିଛି ବର୍ତ୍ତମାନ ସୁଦ୍ଧା?
ବର୍ତ୍ତମାନ ପର୍ଯ୍ୟନ୍ତ ଆମ 6 କିଲୋ 700 ଗ୍ରାମ ବାହାରିଛି ସୁନା ଏବଂ 239, ଆରାଉଣ୍ଡ 240 କେଜି ରୂପା।
ଆପଣ ତ ତାଙ୍କ କାଗଜପତ୍ର ଯାଞ୍ଚ କଲେ, ତ ଯୋଉ କପି ଦେଖାଉଛନ୍ତି ଇନଭଏସ୍ କପି, ସେ ବିଭିନ୍ନ ସୁନା ଦୋକାନକୁ ଆଣିକି ଦେଇଛନ୍ତି ବୋଲି ସେମାନେ କହୁଛନ୍ତି। ତ ସେ ଭିତରେ କପି ଭିତରେ କିଛି କଣ ତଫାତ ରହୁଛି? ପ୍ରଥମେ ସେମାନେ କଣ କହିଲେ, ବର୍ତ୍ତମାନ ଏବେ କେତେ କଣ ପାଖାପାଖି?
ହଁ, ପ୍ରଥମେ ସେମାନେ କହୁଥିଲେ ଆରାଉଣ୍ଡ 2 କ୍ୱିଣ୍ଟାଲ ଅଛି ବୋଲି ଇଏ ଆମର ରୂପା, ସେଟା ବର୍ତ୍ତମାନ 240 କେଜି ହେଉଛି। ଗୋଲ୍ଡ ଅର୍ଣ୍ଣାମେଣ୍ଟ ଯାହା କହୁଥିଲେ, କାଗଜପତ୍ର ଦେଖିଲା ଯେତିକି ୱେଟ୍ ଅଛି ତାଠୁ ଟିକେ କାଗଜପତ୍ର କମ୍ ଦେଖେଇଛନ୍ତି, ପାଖାପାଖି ଆରାଉଣ୍ଡ 700 ଗ୍ରାମ କମ୍ ଅଛି। ଏବଂ ସେ we bill ଆମର ତ ଆସିଛନ୍ତି, ଜିଏସଟି କମିଶନର ଆସୁଛନ୍ତି, ଡେପୁଟି କମିଶନର, ସେ ଆସି ତାଙ୍କୁ ଆକଳନ କରୁଛନ୍ତି କେତେ ତାଙ୍କ ଟ୍ୟାକ୍ସ ହେବ, ଅନ୍ୟାନ୍ୟ ଡକୁମେଣ୍ଟ ସେଟା ଜେନୁଇନ୍ କି ନାହିଁ, କ'ଣ ଡକୁମେଣ୍ଟ ରହିବା କଥା କ୍ୟାରି କଲାବେଳେ, କ'ଣ କ'ଣ ଅଛି ତାଙ୍କ ପାଖରେ, ସେମାନେ ସବୁ ଆକଳନ କରୁଛନ୍ତି। ସେ ଅନୁସାରେ ସେମାନେ ତାଙ୍କ ଉପରେ ଫାଇନ୍ ଇମ୍ପୋଜ କରିବେ।
ହଁ, ଦେଖିପାରୁଥିବେ ଜିଏସଟି ର ଯୋଉ ଯାହା ଜିଏସଟି ର ଅଧିକାରୀ ମାନେ ମଧ୍ୟ ପହଞ୍ଚୁଛନ୍ତି, ଯେହେତୁ ଜିଏସଟି କଣ ଠକେଇ ହୋଇଛି, ସେମାନେ କଣ କେମିତି ଆଣିଛନ୍ତି ଜିନିଷ, ତାପରେ ଆମେ ପଚାରିବୁ ଯେ ଆମ ସହିତ ଅଛନ୍ତି ଜିଏସଟି ର ଡେପୁଟି କମିଶନର। ସାର୍, କଣ କହିବେ ଯେ ଏ ତ ଦେଖିଲେ ସୁନା, ଏତେ ପରିମାଣର ସୁନା ଅଛି, ତା କାଗଜପତ୍ର କଣ ଯାଞ୍ଚ କଲେ? ଯଦି ସୁନା ଆଣିବା ସମୟରେ ଗୋଟେ ଗାଡିରେ ଏତେ ଦୂରରୁ ଆଣୁଛନ୍ତି, କଣ କଣ ତାର ରହିବା କଥା ନିୟମ, we bill ଏସବୁ ନେଇ କଣ କଣ ନିୟମ ରହିବ?
ଆକ୍ଚୁଆଲି କ'ଣ ହଉଛି, ତାଙ୍କର ଯୋଉ ଯେତିକି ଜିନିଷ ଆଣିଛନ୍ତି ସବୁଗୁଡା ମାନେ ଯାହାହେଲେ ବି 50,000 ଏବଭ ଅଛି, ମାନେ ଜିଏସଟି ୱେବିଲ୍ ରହିବା ଦରକାର। ତାଙ୍କର କୌଣସି ଜିନିଷରେ ୱେବିଲ୍ ନାହିଁ। ତେଣୁକରି ଏଣ୍ଟାୟାର ଜିନିଷ ଯାହା ଆସିଛି ସବୁ ଟ୍ୟାକ୍ସେବଲ ହବ, ଟ୍ୟାକ୍ସ ପେନାଲ୍ଟି ଲାଗିବ।
ଆଚ୍ଛା, ଆପଣ ତ କାଗଜପତ୍ର ଦେଖିଲେ, କାଗଜପତ୍ର ଆଉ ତ ଯାହା ୱେଟ୍ ଅଛି ସେ ଭିତରେ କିଛି କଣ ତଫାତ ଦେଖାଦେଇଛି?
ଆପଣ ଇନଭଏସ୍ ଏବଂ ୱେଟ୍ ମଧ୍ୟରେ ମଧ୍ୟ ଡିଫରେନ୍ସ ଅଛି। ତ ଇନଭଏସ୍ ବର୍ତ୍ତମାନ ଇନଭଏସ୍ ଥିଲେ ମଧ୍ୟ ତାକୁ ଆମେ ଆକାଉଣ୍ଟ ଫର କରିବୁନୁ, କାହିଁକିନା ଯେହେତୁ ୱେବିଲ୍ ନାହିଁ, ସେ ଏଣ୍ଟାୟାର ଆଇଟମର ପୁରା ଟ୍ୟାକ୍ସ ପେନାଲ୍ଟି ହବ।
କେତେ କଣ ସାର୍ ଟ୍ୟାକ୍ସ ପେନାଲ୍ଟି ରହିଛି ଏମିତି ସାର୍?
ବର୍ତ୍ତମାନ ଆମେ ତାକୁ ଭ୍ୟାଲୁଏସନ ବାହାର କରୁଛୁ, ଭ୍ୟାଲୁଏସନ ବାହାର କରୁଛୁ, ବାହାର କଲା ପରେ ଆପଣଙ୍କୁ ଜଣାଇଦେବୁ।
ପୂର୍ବରୁ କଣ ଅଭିଯୋଗ? କେତେ ପରସେଣ୍ଟେଜ ରହେ ପ୍ରକୃତରେ ଯେତେବେଳେ କି ଏମିତିଟା ବେ ବିଲ୍ରେ ନନ୍ ବେ ବିଲ୍ରେ ଜିନିଷ ଆସେ?
ଶୁଣନ୍ତୁ, ଆମର ହଉଛି tax and penalty equivalent to tax and penalty, ମାନେ 3% ଟ୍ୟାକ୍ସ ଅଛି ଆଉ 3% ପେନାଲ୍ଟି ଲାଗିବ।
ଟୋଟାଲ ଆମାଉଣ୍ଟ ଯାହା ଭ୍ୟାଲୁଏସନ ବାହାରିବ, ତାପରେ 6% ପେନାଲ୍ଟି, ଟ୍ୟାକ୍ସ ପେନାଲ୍ଟି।
ପୂର୍ବରୁ ଏମିତି କ'ଣ ସାର୍ ଜିଏସଟି ଠକେଇ କରି ଏମିତି ଜିନିଷ ଆସିବାର ଦେଖିଛନ୍ତି କି, ଯେଭଳି କି ୱେବିଲ୍ ନନ୍ ୱେବିଲ୍ରେ? ବ୍ରହ୍ମପୁର ତ ଜଣାପଡୁଛି ଚୋରା ସୁନା ମାର୍କେଟ ବି ରହିଛି, ଯାହା ଅଭିଯୋଗ ହୁଏ ପୁରା ଗଞ୍ଜା ଓଡ଼ିଶାରେ ତାର ଗୋଟେ କୁଖ୍ୟାତ ମଧ୍ୟ ରହିଛି। ଏଭଳି ସମୟରେ ଯୋଉ ସୁନା ତ ଚୋରିରେ ଆସୁଛି, ତା ପକ୍ଷରୁ ଜିଏସଟି ପକ୍ଷରୁ ମଧ୍ୟ, ଜିଏସଟି ତ ଟିମ୍ ରହିଛି, ତା ପକ୍ଷରୁ କେମିତି କ'ଣ ଯାଞ୍ଚ ହୁଏ କି କେବେ?
ନାଇଁ, ଆମେ ତ ଚେକ୍ କରୁ, କିନ୍ତୁ ଯେହେତୁ ପୋଲିସ ପ୍ରଶାସନର ବର୍ତ୍ତମାନ ସହଯୋଗ ମିଳିଛି, ସେମାନେ ଇନଫର୍ମେସନ ବାହାର କରିଛନ୍ତି, ଧରିଛନ୍ତି, ବର୍ତ୍ତମାନ ଆମେ ତାକୁ ଟ୍ୟାକ୍ସ ପେନାଲ୍ଟି କରୁ।
ପୂର୍ବରୁ ଏମିତି କଣ ସାର୍ କିଛି ଅଭିଯୋଗ ଆସିଥିଲା କି ଆପଣ ଧରିଛନ୍ତି ଏମିତି କ'ଣ କେସ୍?
ଦେଖନ୍ତୁ, ମୁଁ 3 ମାସ ହେଲା ଏଠି ଆସିଛି, ତ ଆଗରୁ ହେଇଛି ଗୋଟେ, ଆଗରୁ ଗୋଟେ ହେଇଛି, କିନ୍ତୁ ବର୍ତ୍ତମାନ ମୁଁ ଥିଲେ ମଧ୍ୟ ଏଇଟା ପ୍ରଥମ କେସ୍।
ହଁ, ଦେଖିପାରୁଥିବେ ଯେ ଜିଏସଟି ଅଧିକାରୀମାନେ ମଧ୍ୟ ଆସନ୍ତି। ଗୋଟେ ବଡ଼ ଧରଣର ସୁନା ଚାଲାଣ ହେଉଥିଲା ବିନା ୱେ ବିଲ୍ରେ, ଆଉ ଜିଏସଟିକୁ ମଧ୍ୟ ଠକେଇ କରିବା ପାଇଁ ସେସବୁ ଚାଲାଣ କରାଯାଉଥିଲା। ଆଉ ଏଇ ସେଇ ଗାଡ଼ି ରହିଛି, ଯୋଉ ଗାଡ଼ି ଦ୍ୱାରା ସେମାନେ ଆଣୁଥିଲେ, ସେ ଭିତରେ ମଧ୍ୟ ସିକ୍ରେଟ ଚାମ୍ବର ରହିଛି। ସେ ଚାମ୍ବର ଗୁଡ଼ିକରେ ସେମାନେ ଧରିକି ଆସୁଥିଲେ। ଆଉ ଏବଂ ଯାହା ଧରିକି ଆସୁଥିଲେ ତା ଆପଣ ଯଦି ଦେଖିବେ, ବିଭିନ୍ନ ଜାଗାରେ ଏଭଳିକି ତାର ବିଭିନ୍ନ ସମୟ ସିଟ୍ ପାଖରେ ହଉ ବା ଅନ୍ୟାନ୍ୟ ସ୍ଥାନ ଗୁଡ଼ିକରେ ହଉ, ସେଗୁଡ଼ିକରେ ସବୁ ସିକ୍ରେଟ ଚାମ୍ବର କରାଯାଇଥିଲା। ଯୋଉ ସିକ୍ରେଟ ଚାମ୍ବର ଦେଖିପାରୁଥିବେ, ଏ ହେଉଛି ସିକ୍ରେଟ ଚାମ୍ବର। ଏ ସିକ୍ରେଟ ଚାମ୍ବର ନେଇ ସେମାନେ ସୁନା ଆଣୁଥିଲେ ଏବଂ ସୁନା ଗୁଡ଼ିକୁ ଏ ଭିତରେ ସିକ୍ରେଟ ଚାମ୍ବର ଦ୍ୱାରା ହିଁ ଆଣୁଥିଲେ। ଯେତେବେଳେ ପୋଲିସ ହଠାତ୍ ଯଦି କୌଣସି ଆଟାକ୍ ମଧ୍ୟ ହୁଏ କିମ୍ବା ପୋଲିସ ଯାଞ୍ଚ କରେ, ତେବେ ଏସବୁ ଭିତରେ ଜଣାପଡ଼ିବ ନାହିଁ ଯେ ଏ ଭିତରେ ସୁନା ରହିଛି। କିନ୍ତୁ ଯେତେବେଳେ ପୋଲିସ ପ୍ରଥମେ ଯାଞ୍ଚ କରିଥିଲା, ଜାଣିପାରିନଥିଲା। କିନ୍ତୁ ଓଭରଅଲ୍ ଯେତେବେଳେ ଯାଞ୍ଚ କଲା, ସେ ଭିତରୁ ଧୀରେ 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 ଅଧିକରୁ ଅଧିକ ମାତ୍ରା ସୁନା ବାହାରିଲା ଏବଂ ପୋଲିସ ମଧ୍ୟ ତାଜୁବ ହୋଇଗଲା ଯେ ଏତେ ପରିମାଣର ସୁନା ଏଇ ଛୋଟିଆ ଗାଡ଼ିରେ
ପୋଲିସ ଏ ସୁନାକୁ ଧରିବା ପରେ ବର୍ତ୍ତମାନ ଏ ଦିଗରେ ତଦନ୍ତ ଜାରି ରଖିଛି। ବହୁତ ବହୁତ ଧନ୍ୟବାଦ ଜଗନ୍ନାଥ, ଆପଣଙ୍କ ସମସ୍ତ ସୂଚନା ପାଇଁ।